ସାର୍, ସ୍ୱାଗତ କରୁଛି। ପ୍ରଥମେ କଂଗ୍ରାଚୁଲେସନ ଜଣାଇବାକୁ ଚାହୁଁଛି ଆପଣଙ୍କୁ, ଆପଣଙ୍କର ଯେଉଁ ଗ୍ରାଣ୍ଡ ସେଲିବ୍ରେସନ ବର୍ତ୍ତମାନ ଚାଲିଛି, ଆଉ ଏ ବିଜୟ ଧାରାକୁ କେମିତି ଆଗକୁ ବଜାୟ ରଖିବେ?
ମୁଁ ସର୍ବପ୍ରଥମ ଧାମନଗରବାସୀଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱକୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁଙ୍କୁ କଂଗ୍ରାଚୁଲେସନ୍ସ କରିବା ପାଇଁ ଚାହେଁ। ଖାସ କରି ଆମର ସୂର୍ଯ୍ୟବଂଶୀ ସୁରଜ ଯିଏ କ୍ୟାଣ୍ଡିଡେଟ୍ ଥିଲେ, ସମସ୍ତଙ୍କ ପରିଶ୍ରମରେ ଆଜି ଭାରତୀୟ ଜନତା ପାର୍ଟି ଧାମନଗର ବାଇ ଇଲେକ୍ସନଟା ଜିତି ପାରିଛି। କଲେକ୍ଟିଭ ଏଫର୍ଟ ସବୁ ଜାଗାରେ ହେଲେ ସବୁ ନିର୍ବାଚନ ଭାରତୀୟ ଜନତା ପାର୍ଟି ସୁନିଶ୍ଚିତ ଆକାରରେ ଜିତି ପାରିବ। ଆଗାମୀ ଦିନର ରାସ୍ତା ଏଇଟା ଫିଟେଇ ଦେଇଛି।
ସାର୍, ଆପଣଙ୍କୁ ଲାଗୁଛି କି ସଂଗଠନ ଆପଣଙ୍କର ମାନେ ମଜବୁତ ରହିଥିଲା ବୋଲି ଏ ବିଜୟ ଆପଣଙ୍କର ମାନେ ସଫଳ ହେଇଛି ଆଜି?
ସଂଗଠନ ମଜବୁତ ସବୁ ଜାଗାରେ ଅଛି, ଖାଲି କିଛି ମତଭେଦ କାରଣରୁ ଆମେ ଏକଜୁଟ ନ ହଉଥିବା କାରଣରୁ ଆମେ ଜିତି ପାରୁନଥିଲୁ।
ଆଜ୍ଞା
ଏଇ ନିର୍ବାଚନରେ ସବୁ କାର୍ଯ୍ୟକର୍ତ୍ତା ଏକ ହେଇକରି ଲାଗିଥିଲେ, ନେତା ସମସ୍ତେ ଏକ ହେଇକରି ଲାଗିଥିଲେ, ସେ ପାଇଁ ବିଜୟ ପ୍ରାପ୍ତ ଆମେ କରିପାରିଛୁ।
ସାର୍, ଆପଣ ଦେଖି ସାରିଥିଲେ ଯେ ବିଜେଡିରେ ସଂଗଠନ ମଜବୁତ ନାହିଁ, କାରଣ ଦଳ ଭିତରେ ବିଦ୍ରୋହ ସୃଷ୍ଟି ହେଇଯାଇଥିଲା। ଆପଣ ସେଦିନରୁ ପ୍ଲାନ୍ କରିସାରିଥିଲେ କି ଆପଣ ବିଜୟ ଲାଭ କରିବେ, ଯେହେତୁ ବିଦ୍ରୋହ ଦେଖିବାକୁ ମିଳିଛି ବିଜେଡିରେ?
ଦେଖନ୍ତୁ, ବିଜେଡିର ତ କଲେକ୍ଟର ଆଉ ଏସପି ହଉଛନ୍ ତାଙ୍କ ଜିଲ୍ଲା ସଭାପତି ଆଉ ସଂଗଠନ ମନ୍ତ୍ରୀ, ସେମାନେ କାମ କରନ୍ତି, କାର୍ଯ୍ୟକର୍ତ୍ତା କାମ କରନ୍ତି ନାହିଁ।
ଆଜ୍ଞା
ତାଙ୍କ ଦଳରେ କାର୍ଯ୍ୟକର୍ତ୍ତା ନାହିଁ, ସବୁ ନେତା।
ସାର୍, ବର୍ତ୍ତମାନ ଆପଣ ଯେଉଁ କଳ ବଳ କୌଶଳ କଥା ସାମ୍ନାକୁ ଆସିଥିଲା, ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା, ଟଙ୍କା ବଣ୍ଟା ଯାଉଥିବାର ଅଭିଯୋଗ ଆସିଥିଲା, ଲୋକମାନେ ମଧ୍ୟ ତାଙ୍କୁ ଧରିଥିଲେ। ତ ଏ ସମସ୍ତ ସତ୍ତ୍ୱେ ଧାମନଗରବାସୀ ସାର୍ ଗୋଟିଏ ଉଦାହରଣ ସାଜିଛନ୍ତି ସମସ୍ତଙ୍କ ପାଇଁ ଯେ ମାନେ ସେମାନେ ଯେଉଁ କଳ ବଳ କୌଶଳ କାହାକୁ ମାନିବେନି, ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି।
ଧାମନଗରବାସୀ ଗୋଟେ କଥା ସମଗ୍ର ଓଡ଼ିଶାବାସୀଙ୍କୁ ଦେଖେଇ ଦେଇଛନ୍ତି କି ଟଙ୍କା ସାମ୍ନାରେ ସେମାନେ କୌଣସି ପ୍ରକାର ମୁଣ୍ଡକୁ ଲୋହାଇ ନାହାନ୍ତି। ସେମାନେ ଭଲ ପ୍ରାର୍ଥୀ, ଭଲ ଦଳ ସବୁ ଦେଖିକରି ସେ ହିସାବରେ ତାଙ୍କ ଭୋଟଟା କାଷ୍ଟ କରିଛନ୍ ଏବଂ ସୂର୍ଯ୍ୟବଂଶୀ ସୁରଜକୁ ତାଙ୍କ ପ୍ରତିନିଧିତ୍ୱ କରିବା ପାଇଁ ନିର୍ବାଚିତ କରିଛନ୍ତି।
ଆଜ୍ଞା ସାର୍, ଆପଣ କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି କି ଧାମନଗର ବାସିନ୍ଦା ଜଣେ ଯୁବ ନେତାଙ୍କୁ ବି ସପୋର୍ଟ କରିଛନ୍ତି ଏବଂ ଜଣେ ଯୁବ ନେତା ହିସାବରେ ସୂର୍ଯ୍ୟବଂଶୀ ସୁରଜ ବହୁତ ପରିଶ୍ରମ କରିଛନ୍ତି, ଆଉ ଯଦି ଆପଣ ଏଇଟା ଅନୁଭବ କରୁଛନ୍ତି ତାହେଲେ ଆଗାମୀ 2024 ପାଇଁ ଆପଣମାନେ ବିଜେପିର ଯୁବ ନେତାଙ୍କୁ ଅଗ୍ରାଧିକାର ଦେବେ କି?
ଭାରତୀୟ ଜନତା ପାର୍ଟି ସବୁବେଳେ ଯୁବ ନେତୃତ୍ୱକୁ ଆଗକୁ ଆଣିବା ପାଇଁ ଉଦ୍ୟମ କରେ ଏବଂ ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟି ଯୁବ ନେତୃତ୍ୱକୁ ଆଗକୁ ଆଣିବ।
ସାର୍, ପଦ୍ମପୁର ଉପନିର୍ବାଚନ ଆଗକୁ ଆସୁଛି, ଆପଣ ସେଠାରେ କ'ଣ ନୂଆ ଯୁବକର ମୁହଁ ଦେଖିବାକୁ ଚାହିଁବେ କି?
ଦେଖନ୍ତୁ, ଦଳ ନିଷ୍ପତ୍ତି ନିଏ କାହାକୁ ପ୍ରାର୍ଥୀ କରାଯିବ। ବର୍ତ୍ତମାନ ଏଇ ବାଇ ଇଲେକ୍ସନରେ ପ୍ରାର୍ଥୀ କାହାକୁ କରାଯିବ ସେଟା ଦଳର ଆମ ଯୋଉ ଇଲେକ୍ସନ କମିଟି ଅଛି କେନ୍ଦ୍ରକୁ ନାଁଟାକୁ ପଠେଇବ, କେନ୍ଦ୍ର ଇଲେକ୍ସନ କମିଟି ନାଁଟାକୁ ଅପ୍ରୁଭ କରିକରି ଘୋଷଣା କରେ।
ସାର୍, ବେଳେବେଳେ ଓଭର କନଫିଡେନ୍ସ କାଳ ସାଜିଥାଏ। ଯେମିତି ଆମେ ପୂର୍ବ ପଞ୍ଚାୟତ ନିର୍ବାଚନ କଥା କହିବା, ବିଜେପି ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଚଳିତ ଥର ବୋଧହୁଏ ଟିକେ କନଫିଡେନ୍ସ ଅଧିକ ହେଇଗଲା ବା ଓଭର କନଫିଡେନ୍ସ ହେଇଗଲା, ସେଥିପାଇଁ ଏଥର ପଞ୍ଚାୟତ ନିର୍ବାଚନରେ ବି ଆପଣମାନଙ୍କୁ ସେତେଟା ସଫଳତା ମିଳିଲାନି। ସେମିତି ଏଇଟାକୁ ଆପଣ ସେମିଫାଇନାଲ ବୋଲି ଭାବିଥିଲେ, ଏଥିରେ ତ ଭଲ ପ୍ରଦର୍ଶନ କରିଛନ୍ତି, ଆଗକୁ ଆପଣ ଟିକେ କନଫିଡେନ୍ସ ହେଇ ରହିବେ ନା ଓଭର କନଫିଡେନ୍ସ ଯଦି ହେଇଗଲା ଆପଣଙ୍କ ପାଇଁ ଅସୁବିଧା ହେବ?
ନାଇଁ, ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁଛି କି ଏଟା ଓଭର କନଫିଡେନ୍ସ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଏକ ହେଇକରି ଯେହେତୁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ ଏଇ ପ୍ରକାର ରେଜଲ୍ଟ ପାଇପାରିଛୁ ଏବଂ ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟିର ସବୁ ନେତା କାର୍ଯ୍ୟକର୍ତ୍ତା ଏକ ହେଇକରି ଆମେ ନିର୍ବାଚନ କାର୍ଯ୍ୟ କରିବୁ। ଆମର ସଂଗଠନକୁ, ଯୋଉ ସଂଗଠନ ଅଲରେଡି ଆମର ଗ୍ରାଉଣ୍ଡ ଲେଭେଲରେ ଅଛି, ତାକୁ ଆଉ ମଜବୁତ କରିବୁ ଆଉ ଲଢିବୁ।
ଓକେ।
ସାର୍, ଆଗକୁ 120 ମିଶନ ଯେଉଁ କଥା କୁହାଯାଉଥିଲା ଦଳ ତରଫରୁ, ଏଥିପାଇଁ ଆଜିଠାରୁ ସ୍ୱପ୍ନ ଦେଖିବା ଆରମ୍ଭ କରିବେ କି ଆପଣ ଏଇ ଯେଉଁ ଉପନିର୍ବାଚନର ବିଜୟକୁ ଦେଖିଲେ?
120 ମିଶନର ସ୍ୱପ୍ନ କଣ୍ଟିନ୍ୟୁସ୍ ପ୍ରୋସେସ। ଗୋଟେ ନିର୍ବାଚନ କିମ୍ବା ଉପନିର୍ବାଚନ ସରିଗଲେ ସେ ପ୍ରୋସେସଟା ବନ୍ଦ ହୁଏ ନାହିଁ, ପ୍ରୋସେସଟା ଚାଲୁଥାଏ ଏବଂ ଆଗାମୀ ଦିନର ଯୋଉ ଆମକୁ ଇଏ କାର୍ଯ୍ୟ କରିବା ପାଇଁ ଯୋଉ କେନ୍ଦ୍ର ନେତୃତ୍ୱ ଆମକୁ ଦିଶା ଦେଇଛି, ସେ ଦିଶାରେ ଆମେ କାମ କରିବୁ।
ଆଜ୍ଞା ସାର୍, ଆପଣ ବିଜେପିର ଜଣେ ବରିଷ୍ଠ ନେତା, ସମୟ ସହିତ ଲୋକଙ୍କର ମାନସିକତାର ବି ପରିବର୍ତ୍ତନ ହେଉଛି। ଆପଣମାନେ ଧାମନଗରରେ ବିଜୟ ଲାଭ କରୁଥିଲେ ମଧ୍ୟ କ'ଣ ଶିଖିବାକୁ ପାଇଛନ୍ତି, କେତେ ପରିଶ୍ରମ କରିବାକୁ ପଡ଼ିବ?
ଦେଖନ୍ତୁ ମ୍ୟାଡାମ, ମୁଁ ନେତା ନୁହେଁ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତା ହିସାବରେ ଆମେ ସମସ୍ତେ କାର୍ଯ୍ୟ କରୁ। ଆମ ସଭାପତି ଯୋଉମାନେ ରହି ସାରିଛନ୍ ସମସ୍ତେ, ଆପଣ ଯଦି ଦେଖିବେ ଫିଲ୍ଡରେ ଆମେ କାର୍ଯ୍ୟକର୍ତ୍ତା ହିସାବରେ ହିଁ ଯାଇକରି କାର୍ଯ୍ୟ କରୁ। ଏଥିରେ ଆମର କୌଣସି ସୁପ୍ରିମୋ ନୁହଁ। ଯେମିତି ଅନ୍ୟ ରାଜନୈତିକ ଦଳରେ ସୁପ୍ରିମୋଙ୍କ ନିର୍ଦ୍ଦେଶ ଚଳେ, ଭାରତୀୟ ଜନତା ପାର୍ଟିରେ
ନିଶ୍ଚୟ ସାର୍, କାର୍ଯ୍ୟକର୍ତ୍ତା ହୁଅନ୍ତୁ କି ନେତା ହୁଅନ୍ତୁ, ସମସ୍ତେ ପରିଶ୍ରମ କଲେ ହିଁ ସଫଳତା ମିଳିଥାଏ ସାର୍।
ଆଜ୍ଞା,